ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କ ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତି ମୁଁ ଆପଣଙ୍କୁ ଗତକାଲି ବି କହୁଥିଲି ଯେ ଏକ୍ଜାମ୍ ଗୁଡ଼ା ନା ଅଫଲାଇନ୍ରେ କଲେ ଆପଣଙ୍କର ସବୁଠାରୁ ବେଷ୍ଟ। ଅନଲାଇନ୍ରେ ବି ତା'ର ନିଜସ୍ୱ ବେନିଫିଟ୍ସ ରହିଛି, ଅଫଲାଇନ୍ କଲେ ତା'ର ମଧ୍ୟ ଅଲଗା ବେନିଫିଟ୍ ଆପଣଙ୍କ ରହିଛି। ତ ବହୁତ ସାରା ପିଲାମାନେ ମେସେଜ୍ ବି ଆପଣଙ୍କର କଲେ ଯେ ଆଗାମୀ 10 ତାରିଖ ଦିନ, 10 ସେପ୍ଟେମ୍ବର ଦିନ 9:30ରେ ସେମାନେ ଆପଣଙ୍କର OSSSC ଅଫିସକୁ ଆପଣଙ୍କର ଯାଉଛନ୍ତି। ତାଙ୍କର ମେନ୍ ଡିମାଣ୍ଡ ହେଉଛି ଯେ ପରୀକ୍ଷା ଆପଣଙ୍କର ଅଫଲାଇନ୍ରେ ଆପଣଙ୍କର ହଉ। ବିଲକୁଲ ଏକ୍ଜାମ୍ ଅଫଲାଇନ୍ ହେଲେ ସବୁଠାରୁ ବେଷ୍ଟ। ବେଷ୍ଟ ଆପଣଙ୍କର କେମିତିକା, ତ ଆପଣମାନେ ନିହାତି ଯଦି ଆପଣମାନେ ଯାଇପାରିବେ ନିଶ୍ଚିତ ଭାବରେ ଯାଆନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କର ହିଁ ବେନିଫିଟ୍। ଯଦି ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ଆପଣମାନେ କରେଇ ପାରିଲେ ବହୁତ ହି ଭଲ। ଏଥିରେ ଆପଣଙ୍କର ସମସ୍ତଙ୍କର ବେନିଫିଟ୍ ଏଇଆ ହେବ, ଗୋଟେ ଦିନରେ ପରୀକ୍ଷା ହେବ, ଯାହା କ୍ୱେଶ୍ଚନ୍ ଆସିବ ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ, ଯାହା ସେଇ ଭିତରୁ ଆପଣଙ୍କର ପିଲାମାନେ ଆପଣଙ୍କର ପାଇବେ। ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି ନା, ଯେଉଁ ଦେଖିପାରୁଛନ୍ତି ପାର୍ସେଣ୍ଟାଇଲ୍ ଆପଣଙ୍କର ସ୍କୋର ବାହାରୁଛି, ମାନେ ଯିଏ ସବୁଠାରୁ କମ୍ ଭୁଲ କଲା ସିଏ ଆପଣଙ୍କର ଚାକିରି ଆପଣଙ୍କର ପାଉଛି। ଏଥିରେ କିଛି ଅସୁବିଧା ନାହିଁ, ବଟ୍ ସବୁ ପିଲାମାନଙ୍କର ସ୍କୋର ବଗେରା ସେୟାର କରିବା କଥା ଯେ କାହାର କେତେ ସ୍କୋର ଅଛି, ହେଲେ ଆପଣଙ୍କର ଭଲ। ଏଗୁଡ଼ା ଅନଲାଇନ୍ରେ ହେଇପାରୁନି। ଅନଲାଇନ୍ରେ ଦେଖନ୍ତୁ ଆପଣଙ୍କର 14 14ଟା ସିଫ୍ଟ ହେଉଛି, ଆପଣ 14ଟା ଆପଣଙ୍କର 14 ଦିନ ପରୀକ୍ଷା ମାନେ 42ଟା ସିଫ୍ଟରେ ଆପଣଙ୍କର ପରୀକ୍ଷା ହେଉଛି। ତ 42ଟା ଆପଣଙ୍କର ସିଫ୍ଟରେ, 42ଟା ସିଫ୍ଟରେ ମେନ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ନା ଏଇଭଳିଆ, ମାନେ ଯିଏ ଯାହାର ଆପଣଙ୍କର ଯିଏ ସବୁଠୁ କମ୍ ଭୁଲ କଲା ସିଏ ଆପଣଙ୍କର ଚାକିରି। ଏଥିରେ କିଛି କଥା ନାହିଁ, ଏଥିରେ ସବୁ ପିଲା ଗୁଡ଼ା ଯାହାଙ୍କର ଭଲ ସ୍କୋର ଅଛି ସେମାନେ ହିଁ ପାଇଛନ୍ତି। କିନ୍ତୁ ପିଲାଙ୍କ ମନରେ ଅବଭିୟସଲି ଆପଣଙ୍କର କିଛି ନା କିଛି ତ ଡାଉଟ୍ ଆସୁଥିବ ଯେ ସାର୍ ତା କାହାର ର ସ୍କୋର କେତେ, ସବୁ ଗୁଡ଼ା ଟ୍ରାନ୍ସପାରେନ୍ସି ଅବଶ୍ୟ ହେଉଛି, କିନ୍ତୁ ଯେମିତି ପୂର୍ବରୁ ଆପଣଙ୍କର ହେଉଥିଲା ସେଇଭଳିଆ କଲେ ଭଲ। ତ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ, ଆପଣମାନେ ଟ୍ରାଏ କରୁଛନ୍ତି ଅଫଲାଇନ୍ ମୋଡ଼୍ରେ ପରୀକ୍ଷାଟା ଆପଣଙ୍କର କଲେ ଭଲ ହେବ ବୋଲି, ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯାଉଛନ୍ତି 10 ତାରିଖ ଦିନ ଯାଆନ୍ତୁ, ତାଙ୍କୁ OSSSC ବାଲାଙ୍କୁ ଅନୁରୋଧ ଆପଣ କରିବେ, ରିକ୍ୱେଷ୍ଟ କରିବେ ଯେ ପରୀକ୍ଷା ଗୁଡ଼ା ଅଫଲାଇନ୍ରେ କଲେ ଭଲ ହେବ। ଠିକ୍ ଅଛି, କଲେ ଆପଣଙ୍କର ବହୁତ ହି ଭଲ। ଆଉ ଯଦି ସେମାନେ ନ ମାନିଲେ ତ ଆଉ କ'ଣ କରାଯିବ, ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର ହେବ। ଆପଣମାନେ ଯାଉଛନ୍ତି ନିଶ୍ଚିତ ଭାବରେ ଯାଆନ୍ତୁ। ଦେଖନ୍ତୁ ଆଉ ଗୋଟେ ଜିନିଷ କ'ଣ ନା, ଅନଲାଇନ୍ ମୋଡ଼୍ରେ ଆପଣଙ୍କର ପରୀକ୍ଷା ହେଲେ ଏଇଆ ଗୋଟେ ବେନିଫିଟ୍, ଅନଲାଇନ୍ ମୋଡ଼୍ରେ ହେବ, କ୍ୱେଶ୍ଚନ୍ ଲିକ୍ର ଆପଣଙ୍କର କିଛି ବି ଆପଣଙ୍କର ଚାନ୍ସେସ୍ ନାହିଁ, ଏଇଗୁଡ଼ା ଜିନିଷ ଆଉ। ଠିକ୍ ଅଛି। OSSC ଥରେ ଆପଣଙ୍କର ଏଇଭଳିଆ ପରୀକ୍ଷାରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା ଯେ କେଉଁ ପିଲାଙ୍କର ସ୍କୋର କମିଯାଉଛି ବଢ଼ିଯାଉଛି ବୋଲି, ତ ପିଲାମାନେ ଯାଇଥିଲେ। ଏଥିରେ ମେନ୍ ଜିନିଷ ହାଇଲାଇଟ୍ ହେବା ଦରକାର, ଯେତେ ଅଧିକ ହାଇଲାଇଟ୍ ହେବ ସେତେ ଆପଣଙ୍କର ଭଲ। ଏବଂ ହାଇଲାଇଟ୍ ହେଲା ପରେ କ'ଣ ହୁଅନ୍ତି ନା, ଏମାନେ ବି ସେଇ ସେମ୍ ଟାଇପ୍ର OSSSC ପୂର୍ବରୁ କୌଣସି ବି ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ କରେନି, ପ୍ରଥମ ଥର ପାଇଁ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ଗୋଟେ କଲା, ସେଥିରେ ବି ବହୁତ ହି ଭଲ। କିନ୍ତୁ ଯେତେବେଳେ ପରୀକ୍ଷା କ୍ୱେଶ୍ଚନ୍ ଗୁଡ଼ା କରାହେଉଛି ସମସ୍ତଙ୍କର ସେମ୍ ଡିଫିକଲ୍ଟି ଲେବୁଲ୍ କରିଦିଅନ୍ତୁ ନା, ନହେଲେ ଗୋଟେ ସିଫ୍ଟରେ ପରୀକ୍ଷା କରିଦିଅନ୍ତୁ, ଗୋଟେ ଦିନ ଦୁଇ ଦିନ କରିଦିଅନ୍ତୁ, ବାସ୍ ପିଲାମାନଙ୍କ ମନରେ କିଛି ଡାଉଟ୍ ବୋଲି କିଛି ରହିବନି। ଠିକ୍ ଅଛି ନା, ହେଲା। ତ ଆପଣମାନେ ଯାଉଛନ୍ତି ନିହାତି ଟ୍ରାଏ କରନ୍ତୁ, ଯଦି ହେଇଗଲା ଆପଣଙ୍କର ଅଫଲାଇନ୍ ବହୁତ ହି ଭଲ। କିନ୍ତୁ ଯେତେବେଳେ ବି ଏକ୍ଜାମ୍ ଡେଟ୍ ବଗେରା ଆସେ ନା, ଆଡ଼ମିଟ୍ କାର୍ଡ଼ ବି ଆସିଯାଇଥିବ, ପ୍ରାୟ ଆସିନଥିବ, କାହିଁକିନା 20 ତାରିଖରୁ ପରୀକ୍ଷା ଆରମ୍ଭ ହେଲେ 7 ଦିନ ପୂର୍ବରୁ ପ୍ରାୟ ଆସେ ହେଲା। ତ କ୍ୱେଶ୍ଚନ୍ ତ ସବୁ ତିଆରି ହେଇସାରିଛି, ଯେଉଁ ଅର୍ଗାନାଇଜେସନ୍କୁ ଆପଣଙ୍କର ଦିଆହେଇଥିବ କ୍ୱେଶ୍ଚନ୍ ତିଆରି କରିବା ପାଇଁ କିମ୍ବା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ସେ ବି ସବୁ ଆପଣଙ୍କର କରିଦେଇଥିବ। ତ ଯଦି OSSSC ଆପଣଙ୍କ ରାଜି ହେଲା, ଆପଣମାନେ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବେ, ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି ତାହା ଜଣେଇବେ, ଯଦି ହେଇଗଲା ବହୁତ ହି ଭଲ। ଠିକ୍ ଅଛି। ଆଉ ନହେଲେ ଅନଲାଇନ୍ ପାଇଁ ଆପଣମାନେ ପଢ଼ିବେ, ଆଉ କ'ଣ କରାଯାଇପାରିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।